କିଏ ନମ୍ବର 2? ନମ୍ବର 2 ପାଇଁ ଚାଲିଛି ପ୍ରତିଯୋଗିତା। କଂଗ୍ରେସ କହୁଛି ଆମେ ନମ୍ବର 2, ବିଜେପି କହୁଛି ଆମେ ବି ନମ୍ବର 2। ସଂଖ୍ୟା ଦୃଷ୍ଟିରୁ ବିଜେପି କଂଗ୍ରେସ ଠାରୁ ଆଗୁଆ। କଂଗ୍ରେସ ମାରୁଛି ଫୁଟାଣି। ସହଯୋଗୀ ମିଶିଗଲେ ବୋଧହୁଏ ବିଜେପି ଠାରୁ ଆଗରେ ରହିପାରେ କଂଗ୍ରେସ। ବିପକ୍ଷକୁ ମାରିଦେଲା ମହାମାରୀ, ଶାସକ ଦଳରେ ଆନନ୍ଦର ଲହରୀ। ପଞ୍ଚାୟତ ନିର୍ବାଚନରେ ସାରା ରାଜ୍ୟରେ ଉଡ଼ିଲା ସବୁଜ ପତାକା। ଶାସକ ଦଳକୁ ପଞ୍ଚାୟତ ଭୋଟରେ ସଫଳତା ମିଳିବା କୌଣସି ନୂଆ କଥା ନୁହେଁ, କିନ୍ତୁ ବିଜୁ ଜନତା ଦଳକୁ ଏତେ ମାତ୍ରାରେ ସଫଳତା ମିଳିବ ବୋଲି ଦଳୀୟ ନେତା ବି ଜାଣିନଥିଲେ। ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ମାତ୍ର ଆଶ୍ଚର୍ଯ୍ୟର କଥା, କଂଗ୍ରେସ ଠାରୁ କେଇଟା ଆସନ ଅଧିକ ଆଣିବା ବିଜେପି ଦ୍ୱିତୀୟ ନମ୍ବରରେ ରହିବା କହି ନିଜକୁ ଆଶ୍ୱାସନା ଦେଉଛି। ମୋ ବୁଥ୍ ସବୁଠୁ ମଜବୁତ ନାରା ଦେଇଥିବା ବିଜେପି ଚଳିତ ଥର ଗୋଟିଏ ବି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବାରେ ସକ୍ଷମ ହୋଇପାରିନାହିଁ। ଗତ ଥର ଅପେକ୍ଷା ବିଜେପିର ଭୋଟ ପ୍ରତିଶତ ବହୁ ମାତ୍ରାରେ କମିଛି। ସେପଟେ ବିଜେଡିକୁ 86%ରୁ ଅଧିକ ସିଟ୍ ମିଳିଛି। ବିଜେଡିର ବୃହତ ବିଜୟକୁ ସାରା ରାଜ୍ୟ ସ୍ୱୀକାର କରିସାରିଛି। ମାତ୍ର 2 ନମ୍ବର ସ୍ଥାନରେ ରହିବା ପାଇଁ କଂଗ୍ରେସ ଏବଂ ବିଜେପି ପରସ୍ପର ବିରୋଧୀ ଲଢ଼ାଲଢ଼ି ହେଉଛନ୍ତି। ସଂଖ୍ୟା ଗଣିତ ଅନୁଯାୟୀ କଂଗ୍ରେସ ବିଜେପିଠାରୁ ମାତ୍ର ଅଳ୍ପ ଆସନ ପଛରେ ରହିଛି। ଦଳ ତଥାପି ଆଶା କରିଛି ଆମେ ରାଜ୍ୟରେ ନମ୍ବର 2 ହେବୁ। ଅନ୍ୟାନ୍ୟ ଆସନରେ ଜିତିଥିବା ପ୍ରାର୍ଥୀ କଂଗ୍ରେସ ସହଯୋଗୀ ବୋଲି ଦଳ ଦାବି କରୁଛି। କେତେକ ସ୍ଥାନରେ ବାମପନ୍ଥୀ ପ୍ରାର୍ଥୀ ଏବଂ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର କେତେକ ପ୍ରାର୍ଥୀ ଏଥରକ ନିର୍ବାଚନ ଜିଣିଛନ୍ତି। କଂଗ୍ରେସ ଏମାନଙ୍କୁ ନିଜର ସହଯୋଗୀ ଦଳ ବୋଲି କହିଛି। ସେହି ଅନୁସାରେ ଏହି ଦଳ ବିଜେପିଠାରୁ ଆଗୁଆ ବୋଲି ଏହାର ବରିଷ୍ଠ ନେତାମାନେ କୁହାକୁହି ହେଉଛନ୍ତି।
ମୁଁ କହିଛି ସେକେଣ୍ଡ ହେବ କଂଗ୍ରେସ, ଥାର୍ଡ଼ ହେବ ବିଜେପି। କାରଣ ଗଲାଥର ଯେଉଁ ଭଳିଆ ଅର୍ଥ ପାଇଥିଲେ ସେ ଧର୍ମେନ୍ଦ୍ର ପ୍ରଧାନ ଜରିଆରେ, ଏଥର ଯଦିଓ ପାଇନାହାନ୍ତି ସେଭଳିଆ, ପାଇଛନ୍ତି ଯେହେତୁ ସରକାରଟା ତାଙ୍କର ଭାରତ ସରକାର, କିନ୍ତୁ ସେଭଳିଆ ପାଇନାହାନ୍ତି। ସେ ଯାହା ବି ହେଇଯାଉ, ଟୋଟାଲ କାଉଣ୍ଟିଂ ପରେ କଂଗ୍ରେସ ସେକେଣ୍ଡ ପୋଜିସନ୍ ରହିବ, ଥାର୍ଡ଼ ରହିବ ବିଜେପି, ଆଉ ବିଜେଡ଼ି ତ ଦଖଲ କରି ରହିଛି।
ଯେତେବେଳେ ସାରା ରାଜ୍ୟରେ ବିଜେଡି ପଞ୍ଚାୟତ ଆସନ ପୋଛି ନେଇଛି, ସେତେବେଳେ ଦୁଇ ବିରୋଧୀ କଂଗ୍ରେସ ଏବଂ ବିଜେପି ଦ୍ୱିତୀୟ ସ୍ଥାନ ନେଇ ବୟାନବାଜି କରିବା ଆରମ୍ଭ କରିଦେଇଛନ୍ତି। ନିଜର ଭୋଟ ହାର ଏବଂ ଆସନ ସଂଖ୍ୟା ପଛେ ତଳକୁ ଯାଉ, କିନ୍ତୁ 2 ନମ୍ବର ସ୍ଥାନ ବଜାୟ ରହୁ, ଏହା ହିଁ ଏବେ ଦୁଇ ବିରୋଧୀ ଦଳ ପାଇଁ ମୂଳ ମନ୍ତ୍ର ପାଲଟିଛି। Bureau report, Odisha reporter.